ପର୍ଯ୍ୟଟକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦୀର୍ଘଦିନର ଦାବି ଆଜି ପୂରଣ ହୋଇଛି। ବିଧିବଦ୍ଧ ଭାବେ କଟକ ଜିଲ୍ଲା ଡମପଡ଼ା ଚନ୍ଦକା ଅଭୟାରଣ୍ୟକୁ ଡମପଡ଼ା ଜଙ୍ଗଲର ମୁଖ୍ୟ ଫାଟକରୁ ଗଡ଼ିଲା ଦୁଇ ଗୋଟି ଜଙ୍ଗଲ ସଫାରୀ, ଯାହାକୁ ବିଧିବଦ୍ଧ ଭାବେ ପତାକା ଦେଖାଇ ଲୋକାର୍ପଣ କଲେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସେପଟେ ସଫାରୀ ଭଡ଼ା 1500 ଟଙ୍କା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଜଙ୍ଗଲ ସୁରକ୍ଷା କମିଟିର ପୂର୍ବତନ ସଭାପତି ସୁରେଶ ଚନ୍ଦ୍ର ତ୍ରିପାଠୀ। ଅପରପଟେ ବିଧାୟକ ଶ୍ରୀଯୁକ୍ତ ତ୍ରିପାଠୀ କହିଛନ୍ତି, ଜଙ୍ଗଲ ସଫାରୀ ଗାଡ଼ି ଏବେ ଗଡ଼ିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ଏବଂ ଅର୍ଥନୀତି ଅଭିବୃଦ୍ଧି ଘଟିବ। ଏହି କାର୍ଯ୍ୟକ୍ରମରେ ଡିଏଫ୍ଓ ଚନ୍ଦକା ଶରତ ଚନ୍ଦ୍ର ବେହେରା, ଏସିଏଫ୍ ଶରତ ମିଶ୍ର, ସଂଗ୍ରାମ କେଶରୀ ମହାନ୍ତି ରହିଥିଲେ ଉପସ୍ଥିତ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।